ନମସ୍କାର, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ କାକୁଡ଼ି ବେପାରୀ। ଗପଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦିନେ ସୁଲତାନ ଘୋଡ଼ା ଚଢ଼ି ଏକୁଟିଆ ଶିକାର କରିବାକୁ ଯାଉଥିଲେ। ବାଟରେ ଦେଖିଲେ ଗଧ ପିଠିରେ କିଛି ବୋଝ ଲଦି ଜଣେ ଗାଉଁଲି ଲୋକ ସହର ଆଡ଼େ ଚାଲିଛି। ଲୋକଟି ସହ କଥା କହିବାକୁ ସୁଲତାନଙ୍କର ଇଚ୍ଛା ହେଲା। "କିହୋ ଭାଇ, କୁଆଡ଼େ ଚାଲିଛ?" ସେ ପଚାରିଲେ। "ବାବୁ, ସୁଲତାନଙ୍କୁ ସଲାମ ଦେବାକୁ ଯାଉଛି," ଲୋକଟି କହିଲା। "ହଠାତ୍ ସୁଲତାନଙ୍କୁ ସଲାମ ଦେବାର ଦରକାର କ'ଣ ପଡ଼ିଲା?" ସୁଲତାନ ପଚାରିଲେ। "ମୋ ବାଡ଼ିରେ କିଛି କାକୁଡ଼ି ଫଳିଥିଲା ନୂଆ କରି। ଶୁଣିଲି ସୁଲତାନ ବହୁତ ଦିଲଦାର ଲୋକ। ତାଙ୍କୁ ଭେଟିଦେଲେ କିଛି ମୋଟା ପୁରସ୍କାର ମିଳିବ," ଲୋକଟି କହିଲା। ସୁଲତାନ ଏହା ଶୁଣି ଅଟ୍ଟହାସ୍ୟ କଲେ। ଲୋକଟି ପଚାରିଲା, "ହସିଲେ କାହିଁକି ଆଜ୍ଞା? ସୁଲତାନ କ'ଣ ଦିଲଦାର ନୁହନ୍ତି? ଯାହା ଶୁଣିଛି ତାହା କ'ଣ ଭୁଲ?" ଲୋକଟି ପଚାରିଲା। "ସୁଲତାନଙ୍କୁ କାକୁଡ଼ି ଦେବ? ସେଥିରେ ସେ କେତେ ଟଙ୍କା ପୁରସ୍କାର ଦେବେ ବୋଲି ଭାବୁଛ?" "ଅନ୍ତତଃ 1000 ଟଙ୍କା। ଯଦି ସେ ସେତେ ନ ଦେବେ, ତେବେ କହିବି 500 ଦେଲେ ଚଳିବ। ଯଦି ସେ ସାମାନ୍ୟ କାକୁଡ଼ି ପାଇଁ ଏତେ ଦେବାକୁ ରାଜି ନ ହେବେ ତେବେ?" ସୁଲତାନ ପଚାରିଲେ। "ତେବେ କହିବି 250 ଦିଅନ୍ତୁ," ଲୋକଟି ଉତ୍ତର ଦେଲା। "ଯଦି ସୁଲତାନ ସେତେ ନ ଦେବେ, ତେବେ 150 ଦେଲେ ମୁଁ ଖୁସି ହେଇଯିବି। ଯଦି ସେତେ ନ ଦେବେ, ତେବେ 100 ଦେଲେ ଚଳିବ। ଯଦି ସାମାନ୍ୟ କାକୁଡ଼ି ପାଇଁ 100 ବହୁତ ଅଧିକ ହୋଇଗଲା ବୋଲି ସେ ଭାବିବେ, ତେବେ 50 ତ ଦେବେ। ଯଦି ସେତେ ନ ଦେବେ, ତେବେ ମୋ ଗଧକୁ ତାଙ୍କ ଦରବାର ଭିତରକୁ ଠେଲିଦେଇ ଚାଲି ଆସିବି," ଲୋକଟି କହିଲା। ସୁଲତାନ ହସିଲେ ଓ ସଙ୍ଗେ ସଙ୍ଗେ ଘୋଡ଼ା ଛୁଟାଇ ଦେଲେ। ସୁଲତାନ ଆଉ ଶିକାର କରିବାକୁ ଜଙ୍ଗଲକୁ ଗଲେ ନାହିଁ। ଗୋଟାଏ ସିଧା ବାଟ ଧରି ନିଜ ମହଲକୁ ଫେରିଗଲେ ଓ ସେଠାରେ ଥିବା ଦରୁଆନକୁ କହିଲେ, "ଦେଖ, ଗୋଟାଏ ଲୋକ ଗଧରେ କିଛି କାକୁଡ଼ି ବୋଝେଇ କରି ଆସିବ, ତାକୁ ବାଟ ଛାଡ଼ିଦେବ।" ଏହାପରେ ସେ ଯାଇ ଲୁଗାପଟା ବଦଳାଇ ଗଦିରେ ବସିଲେ। କିଛି ସମୟ ପରେ ଲୋକଟି ଆସି ପହଞ୍ଚିଲା। ଦରୁଆନ ତାକୁ ନେଇ ସୁଲତାନଙ୍କ ପାଖରେ ପହଞ୍ଚାଇ ଦେଲା। ଲୋକଟି ସୁଲତାନଙ୍କୁ ନୂଆ ବେଶରେ ଦେଖି ଚିହ୍ନି ପାରିଲା ନାହିଁ। "ହଜୁର, ମୋ କ୍ଷେତର ପ୍ରଥମ ଫସଲ କାକୁଡ଼ି ଧରି ଆସିଛି। ଆପଣଙ୍କୁ ଏହା ଦେଇ କିଛି ପୁରସ୍କାର ଆଶା କରୁଛି।" "କେତେ ଆଶା କରୁଛ?" "1000 ଟଙ୍କା।" "ସାମାନ୍ୟ କାକୁଡ଼ି ପାଇଁ 1000?" ସୁଲତାନ କହିଲା। "ତେବେ 500 ଦିଅନ୍ତୁ ହଜୁର।" "500? ତେବେ 250 ଦେବା ହେଉନ୍ତୁ।" "250?" ସୁଲତାନ କହିଲେ। "ତେବେ 100 ଦେଲେ ଚଳିବ।" "100 ତ ବହୁତ ବେଶୀ ହେଇଯାଉଛି। 50 ଟଙ୍କା ଦିଅନ୍ତୁ ହଜୁର।" "50 ବି ବହୁତ ହେଲା।" ଲୋକଟି ଦୀର୍ଘ ନିଃଶ୍ୱାସ ଛାଡ଼ି କହିଲା, "ହଜୁର, ବାଟରେ ଗୋଟାଏ ପାପୀ ସହ କଥାବାର୍ତ୍ତା ହୋଇଥିଲା। ତାହାରି ପ୍ରଭାବରୁ ମୋର ଏ ଦୁର୍ଭାଗ୍ୟ। ନ ହେଲେ କି ହଜୁରଙ୍କ ଭଳି ମହତ୍ ଲୋକ ମୋ ସହ ଦରଦସ୍ତୁର କରନ୍ତେ?" ସୁଲତାନ ହସିଲେ। ସେ ହସିବା ମାତ୍ରେ ଲୋକଟି ଜାଣିଗଲା ସେ କିଏ। ସେ ପ୍ରଥମେ ଟିକିଏ ଶଙ୍କିଯାଇ ତା'ପରେ କହିଲା, "ହଜୁର, ଯାହା ମର୍ଜି କରନ୍ତୁ। ଗଧଟି ଭିତରେ ହିଁ ବନ୍ଧା ହୋଇଛି। ଅତଏବ।" ସୁଲତାନ ନିର୍ଦ୍ଦେଶ ଦେଲେ କି ଲୋକଟିକୁ 1000 ଟଙ୍କା, ପରେ ପୁଣି 500 ଟଙ୍କା ଯୁକ୍ତ 250 ଯୁକ୍ତ 100 ଯୁକ୍ତ 50 ଟଙ୍କା ଦିଆଯାଉ। ଲୋକଟି ସୁଲତାନଙ୍କ ପ୍ରଶସ୍ତି ଗାଇ ଆନନ୍ଦରେ ଗଧଟିକୁ ଧରି ବିଦାୟ ନେଲା।